ଛତିଶଗଡ କାଁକେର ପୋଲିସର ଏନକାଉଣ୍ଟର, ଟପ୍ କ୍ୟାଡର ମାଓବାଦୀଙ୍କ ସହ 29 ମାଓବାଦୀ ନିହତ, ତିନି ଯବାନ ଆହତ। ଏ ହେଉଛି ସେହି ଖବର। ପ୍ରଥମ ପର୍ଯ୍ୟାୟ ମତଦାନ ଦେଶରେ ଏପ୍ରିଲ 19ରେ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ନିର୍ବାଚନ ପୂର୍ବରୁ ଛତିଶଗଡ଼ର କାଙ୍କେର ଜିଲ୍ଲା ଅନ୍ତର୍ଗତ ଛୋଟା ବେଥିଆ ପୋଲିସ ଷ୍ଟେସନ ଅଞ୍ଚଳର ବିନଗୁଣ୍ଠା ଓ କେରାଗୁଠା ଜଙ୍ଗଲରେ ଏକ ବଡ଼ ଧରଣର ମୁକାବିଲା ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ହୋଇଛି। ଗତକାଲି ହୋଇଥିବା ଏନକାଉଣ୍ଟରରେ ତିନି ଜଣ ଯବାନ ଆହତ ହୋଇ ରାଜଧାନୀ ରାୟପୁରର ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ସୂଚନା ମିଳିଛି। ଏ ସମ୍ପର୍କରେ ବସ୍ତର ଆଇଜିପି ସୁନ୍ଦରରାଜ କାଙ୍କେର ଏସ୍ପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଛୋଟା ବେଥିଆ ପୋଲିସ ଷ୍ଟେସନ ପରିସରର ମାଡ଼ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ 29 ଜଣ ନକ୍ସଲ ନିହତ ହୋଇଥିବା ବେଳେ AK-47 ଏବଂ ଏଲ୍ଏମ୍ଜି ପରି ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ଏବଂ ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଦ୍ୱାରା ବହୁ ପରିମାଣର ଦୈନିକ ବ୍ୟବହାର ଉପଯୋଗୀ ଜିନିଷପତ୍ର ଉଦ୍ଧାର କରାଯାଇଛି। ଏହାଛଡ଼ା ମାଓ ପୋଷାକ, ଖାଦ୍ୟ ସାମଗ୍ରୀ, ୱାକି ଟକି, ସୋଲାର ସେଟ୍, ବ୍ୟାଟେରୀ, ଦେଶୀ ବନ୍ଧୁକ, ବହୁ ପରିମାଣରେ ମ୍ୟାଗାଜିନ୍, ପ୍ରେସର କୁକର, ବମ୍, ଜୋତା, ବହୁ ପରିମାଣରେ ଔଷଧ ଜବତ କରାଯାଇଛି। ଏହାସହ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ସହ ଚିହ୍ନଟ ଚାଲିଥିବା ସୂଚନା ମିଳିଛି। ଇଏ ହେଉଛି ସେ ଭିଜୁଆଲ, ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଛତିଶଗଡ କାଙ୍କେର ପୋଲିସର ଏନକାଉଣ୍ଟର ହୋଇଛି। ଟପ୍ କ୍ୟାଡର ମାଓବାଦୀଙ୍କ ସହ 29 ମାଓବାଦୀ ନିହତ ହୋଇଥିବା ସହ ତିନି ଯବାନ ମଧ୍ୟ ଆହତ ହୋଇଛନ୍ତି। ଛତିଶଗଡ କାଙ୍କେର ଅଞ୍ଚଳରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ପ୍ରଥମ ପର୍ଯ୍ୟାୟ ମତଦାନ ଦେଶରେ ଏପ୍ରିଲ 19ରେ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ନିର୍ବାଚନ ପୂର୍ବରୁ ଛତିଶଗଡ଼ର କାଙ୍କେର ଜିଲ୍ଲା ଅନ୍ତର୍ଗତ ଛୋଟା ବେଥିଆ ପୋଲିସ ଷ୍ଟେସନ ଅଞ୍ଚଳର ବିନଗୁଣ୍ଠା ଓ କୋରାଗୁଠା ଜଙ୍ଗଲରେ ଏହି ବଡ଼ ଧରଣର ମୁକାବିଲା ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା। ଗତକାଲି ହୋଇଥିବା ଏନକାଉଣ୍ଟରରେ ତିନି ଜଣ ଯବାନ ଆହତ ହୋଇ ରାଜଧାନୀ ରାୟପୁରରେ ସେମାନଙ୍କ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ଇଏ ହେଉଛି ସେ ଭିଜୁଆଲ, ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଯବାନଙ୍କ ମୃତଦେହ ପଡ଼ି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନକ୍ସଲଙ୍କ ମୃତଦେହ ପଡ଼ିଥିବା ସୂଚନା ମିଳିଛି। ଆଉ ଇଏ ହେଉଛି ସେଇ ଚିତ୍ର ଯେଉଁଠି ବର୍ତ୍ତମାନ ସୁଦ୍ଧା 29 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତିନି ଯବାନ ଆହତ ହୋଇଥିବା ଜଣାପଡ଼ିଛି, ସେମାନଙ୍କ ଚିକିତ୍ସା ଚାଲିଛି। ତେବେ ପ୍ରଥମ ପର୍ଯ୍ୟାୟ ମତଦାନ ଦେଶରେ ଏପ୍ରିଲ 19ରେ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ନିର୍ବାଚନ ପୂର୍ବରୁ ଛତିଶଗଡ଼ର କାଙ୍କେର ଜିଲ୍ଲା ଅନ୍ତର୍ଗତ ଛୋଟା ବେଥିଆ ପୋଲିସ ଷ୍ଟେସନ ଅଞ୍ଚଳର ବିନଗୁଣ୍ଠା ଓ କୋରାଗୁଠା ଜଙ୍ଗଲରେ ଏହି ବଡ଼ ଧରଣର ମୁକାବିଲା ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା। ତେବେ ଏନକାଉଣ୍ଟରରେ ତିନି ଜଣ ଯବାନ ଆହତ ହୋଇ ରାଜଧାନୀ ରାୟପୁରରେ ସେମାନଙ୍କ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବସ୍ତର ଆଇଜି ପି ସୁନ୍ଦରରାଜ କାଙ୍କେର ଏସ୍ପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଛୋଟା ବେଥିଆ ପୋଲିସ ଷ୍ଟେସନ ପରିସରର ମାଡ଼ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ 29 ଜଣ ନକ୍ସଲ ନିହତ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ସେ ଭିଜୁଆଲ, ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଏନକାଉଣ୍ଟରରେ 29 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। AK-47 ଏବଂ ଏଲ୍ଏମ୍ଜି ପରି ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ଏବଂ ବହୁ ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଦ୍ୱାରା ବହୁ ପରିମାଣର ଦୈନିକ ବ୍ୟବହାର ଉପଯୋଗୀ ଜିନିଷପତ୍ର, ମେଡିସିନ ଉଦ୍ଧାର ହୋଇଛି। ଏହାଛଡ଼ା ମାଓ ପୋଷାକ, ଖାଦ୍ୟ ସାମଗ୍ରୀ, ୱାକିଟକି, ସୋଲାର ସେଟ୍, ବ୍ୟାଟେରୀ, ଦେଶୀ ବନ୍ଧୁକ, ବହୁ ପରିମାଣରେ ମ୍ୟାଗାଜିନ୍, ପ୍ରେସର କୁକର ବମ୍, ଜୋତା, ବହୁ ପରିମାଣରେ ଔଷଧ ମଧ୍ୟ ଜବତ କରାଯାଇଛି। ଏହାସହ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ସହ ଚିହ୍ନଟ ଚାଲିଥିବା ସୂଚନା ମିଳିଛି। ଇଏ ହେଉଛି ସେ ଭିଜୁଆଲ, ଆପଣ ଦେଖୁଛନ୍ତି ଲଗାତାର ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଯାହା ଜଣାପଡ଼ିଛି, ଇଏ ହେଉଛି ବଡ଼ ଧରଣର ଏନକାଉଣ୍ଟର, ଯେଉଁଠି 29 ଜଣ ନକ୍ସଲ ନିହତ ହୋଇଥିବା ବେଳେ AK-47 ଏବଂ ଏଲ୍ଏମ୍ଜି ପରି ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ଏବଂ ଏନକାଉଣ୍ଟର ସୁରକ୍ଷା ବାହିନୀ ଦ୍ୱାରା ବହୁ ପରିମାଣର ଦୈନିକ ବ୍ୟବହାର ଉପଯୋଗୀ ଜିନିଷପତ୍ର ଉଦ୍ଧାର କରାଯାଇଛି। ଏହାଛଡ଼ା ମାଓ ପୋଷାକ, ଖାଦ୍ୟ ସାମଗ୍ରୀ, ୱାକିଟକି, ସୋଲାର ସେଟ୍, ବ୍ୟାଟେରୀ, ଦେଶୀ ବନ୍ଧୁକ, ବହୁ ପରିମାଣରେ ମ୍ୟାଗାଜିନ୍, ପ୍ରେସର କୁକର ବମ୍, ଜୋତା, ବହୁ ପରିମାଣରେ ଔଷଧ ମଧ୍ୟ ଜବତ ହୋଇଛି। ଏହା ସହ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ସହ ଚିହ୍ନଟ ଚାଲିଥିବା ସୂଚନା ମିଳିଛି। ଇଏ ହେଉଛି ସେ ଭିଜୁଆଲ, ଆପଣ ଦେଖୁଛନ୍ତି ଛତିଶଗଡ କାଙ୍କେର ପୋଲିସର ଏନକାଉଣ୍ଟର, ଟପ୍ କ୍ୟାଡର ମାଓବାଦୀଙ୍କ ସହ 29 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏହା ସହ ତିନି ଯବାନ ମଧ୍ୟ ଆହତ ହୋଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ନିର୍ବାଚନ ପୂର୍ବରୁ ଛତିଶଗଡ଼ର କାଙ୍କେର ଜିଲ୍ଲା ଅନ୍ତର୍ଗତ ଛୋଟା ବେଥିଆ ପୋଲିସ ଷ୍ଟେସନ ଅଞ୍ଚଳର ବିନଗୁଣ୍ଠା ଓ କୋରାଗୁଠା ଜଙ୍ଗଲରେ ଏହି ବଡ଼ ଧରଣର ମୁକାବିଲା ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା। ଗତକାଲି ହୋଇଥିବା ଏହି ଏନକାଉଣ୍ଟରରେ ତିନି ଜଣ ଯବାନ ଆହତ ହୋଇ ରାଜଧାନୀ ରାୟପୁରରେ ସେମାନଙ୍କ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବସ୍ତର ଆଇଜିପି ସୁନ୍ଦରରାଜ କାଙ୍କେର ଏସ୍ପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଛୋଟା ବେଥିଆ ପୋଲିସ ଷ୍ଟେସନ ପରିସରରେ ମାଡ଼ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ 29 ଜଣ ନକ୍ସଲ ନିହତ ହୋଇଥିବା ବେଳେ AK-47 ଏବଂ LMG ପରି ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ଏବଂ ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଦ୍ୱାରା ବହୁ ପରିମାଣର ଦୈନିକ ବ୍ୟବହାର ଉପଯୋଗୀ ଜିନିଷପତ୍ର ଉଦ୍ଧାର କରାଯାଇଛି। ଏହାଛଡ଼ା ମାଓ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ୱାକିଟକି, ସୋଲାର ସେଟ୍, ବ୍ୟାଟେରୀ, ଦେଶୀ ବନ୍ଧୁକ, ବହୁ ପରିମାଣରେ ମ୍ୟାଗାଜିନ୍, ପ୍ରେସର କୁକର, ବମ୍, ଜୋତା, ବହୁ ପରିମାଣର ଔଷଧ ଜବତ କରାଯାଇଛି। ଏହା ସହ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ସହ ଚିହ୍ନଟ ଚାଲିଥିବା ସୂଚନା ମିଳିଛି। ଇଏ ଚିତ୍ର ଦେଖୁଛନ୍ତି ଆପଣ, ଆଉ ଇଏ ହେଉଛି ସେଇ ବଡ଼ ଧରଣର ନକ୍ସଲ ହାମଲା। ଆଉ ଯାହା ଜଣାପଡ଼ିଛି, ତିନି ଯବାନ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଆହତ ହୋଇଥିବା ବେଳେ ଏବଂ ଟପ୍ କ୍ୟାଡର କୁହାଯାଉଥିବା ଟପ୍ ମାଓବାଦୀ, ତା ସହିତ 29 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତିନି ଯବାନ ଆହତ ହୋଇଛନ୍ତି, ସେମାନଙ୍କ ଚିକିତ୍ସା ଚାଲିଛି। ତେବେ ନିର୍ବାଚନ ପୂର୍ବରୁ ଛତିଶଗଡ଼ର କାଁକେର ଜିଲ୍ଲାରେ ଏହି ବଡ଼ ଧରଣର ଯେଉଁ ମାଓ ମୁକାବିଲା ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା, ଆଉ ଯେଉଁଠି 38 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଭଳି ସ୍ଥିତିରେ ଆଜି ସାମ୍ବାଦିକ ସମ୍ମିଳନୀରେ ଭିଜୁଆଲ ହସ୍ତଗତ ହେଇଛି। ଆଉ ଛୋଟା ବେତିଆ ପୋଲିସ ଷ୍ଟେସନ ପରିସରରେ ମାଡ଼ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି, ଯାହା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର। ବ୍ୟୁରୋ ଇନପୁଟ ସହ ଦୁର୍ଗାମାଧବ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।